ଜୟ ଜୟ ନଟରାଜ ଉମାପତି ଶିବ ଶଙ୍କର, ଜୟ ଜୟ ନଟରାଜ।
ଧନ୍ୟ ହେଲା ପ୍ରାଣ। ଆଦି ଦେବପତି ବ୍ରହ୍ମା କି ଉଦ୍ଦେଶ୍ୟ ଆବିର୍ଭାବ ପାର୍ଶ୍ୱରେ ମୋହର। ହେ ଦେବପତି ମୋର, କି କାରଣେ ଦିନୁ ଦିନ ହୋଇ ବିଫଳ? କିବା ପ୍ରତିକାର ଦୟାମୟୀ କରନ୍ତୁ ପ୍ରକାଶ। ହେ ଯୋଗେଶ୍ୱର, ସର୍ବଶ୍ରେଷ୍ଠ ତିଳ ଦେବ ଦେବ ମହାଦେବ ତୁମେ, କିବା ଧନ ପାପ ଗ୍ରାସ କରିଅଛି ସେଇ ଦିନୁ। ରାମ ତାର ହେବ ପାପ କ୍ଷୟ। ଆହେ ତ୍ରିଲୋଚନ, ଲବେ ଦିଅନ୍ତୁ ବିଦାୟ। ଅନନ୍ତ ବ୍ରହ୍ମାଣ୍ଡ ପାଳକ ଗୋଲକ ବିହାରୀଙ୍କୁ ସୃଷ୍ଟି କାର୍ଯ୍ୟ ଯାଏ ମୁହିଁ ଏବେ। କିଏ ସେ ମୋର ଯୋଗ ଭଙ୍ଗ କଲା? କିଏ କନ୍ଦର୍ପ? ଜାଣିନାଉ ସଦାଶିବ କୋପ। ନେ ତୋର ଅଯୋଗ୍ୟ ପୁରସ୍କାର ମତେ। ଅଭିଶାପ, ଅଭିଶାପ, ଅଭିଶାପ। କି କାରଣ ଆଗମନ ଏਥੇ? ପ୍ରଭୁ, ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଦେବ ଦେବ ମହାଦେବ, ସେ ପୁଣି ସ୍ମରନ୍ତି ବସି ଧ୍ୟାନେ କାହାର ନାମକୁ? ହେ ଗିରିଜାନନ୍ଦିନୀ, ସର୍ବଶକ୍ତିଧାରିଣୀ ପାର୍ବତୀ ଦେବୀ, ଯେଉଁ ଦିନୁ କରିଅଛି ଦକ୍ଷ ପ୍ରଜାପତି ଯଜ୍ଞ ଭଙ୍ଗ, ସେଇ ଦିନୁ ପାପ ମତେ କରିଅଛି ଗ୍ରାସ। ପାପ ହୋଇ ବିନାଶ। ସାସେ ମୋର ଧ୍ୟାନ ବଳେ ଦେଖାଇବି ତୁମକୁ ରାମ ନାମ କୀର୍ତ୍ତି।
ସଙ୍ଗତେ ଘେନି। ଚଳନ୍ତି ସାଥିରେ ବାଳକ ମାତା ପିତାଙ୍କୁ ଘେନି। ଅନ୍ଧ ପିତା ଅନ୍ଧରେ ମାତା ସଙ୍ଗତେ ଘେନି। ଚଳନ୍ତି ସାଥିରେ ବାଳକ ପିତା ମାତାଙ୍କୁ ଘେନି। ସଦା ଥିଲେ ସେ ଜଗତେ ରହିବ ଆମ୍ଭର ଗାଥା ରହିବ କୀର୍ତ୍ତି। ପିତା ମାତା ସେବା ପାଇଁ ସଦା ଥିଲେ ସେ ଗତି। ଜଗତେ ରହିବ ଆମ୍ଭର ଗାଥା ରହିବ କୀର୍ତ୍ତି।
ବତ୍ସ ଶ୍ରବଣ, ତୋ ପରି ପୁତ୍ର ଜନ୍ମ ଦେଇ ଆମେ କୃତାର୍ଥ ହୋଇଛୁ। ତୋ ଭକ୍ତି ସେବାରେ ଆମେ ଚକ୍ଷୁହୀନ ଦୁଇ ପ୍ରାଣୀ ଜୀବ ଧରି ଏ ଧରା ପୃଷ୍ଠିରେ ବଞ୍ଚି ରହିଛୁ। ବାବୁରେ, ତୁ ଆମର ଠିକ ଯୋଗ୍ୟ ସନ୍ତାନ। ଭଗବାନ ତୋ ପରି ସୁପୁତ୍ର ଆମମାନଙ୍କୁ ଦାନ କରିଛନ୍ତି। ଏଇ ନାମରେ ତୁ ଟେକ ରଖ ବାବୁ, ଏଣୁ ଆମେ ତୋତେ ଆଶୀର୍ବାଦ କରୁଛୁ। ତୋର ଭବିଷ୍ୟତ ଜୀବନ ସୁଖମୟ ହେଉ। ତୋର ଏଇ କୀର୍ତ୍ତି ଅମର ଅକ୍ଷରେ ଲିପିବଦ୍ଧ ହେଉ। ପିତା କି କାରଣେ କର ମୋର ଯଶଗାଥା, ପାଳନ କରୁଅଛି ମୁଇଁ ନିୟତିର ଗତି। ଯେଉଁ ଜନ ଜନ୍ମ ଦିଏ ସନ୍ତାନ, ତାର ସେବାର କାରଣ ସେଇ ଅଭୟ ଭାଜନ। ପିତା, ମୁଁ ତୁମ ମାନଙ୍କ ପାଇଁ କଣ ବା କରିଛି, ସେଥିପାଇଁ ତ ଜନ୍ମିତ ହୋଇଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ହେ ଧର୍ମ, ଆପଣ ମୋର ସୃଷ୍ଟି ଓ 14 ବ୍ରହ୍ମାଣ୍ଡ। ମାତା ମୋର ଧରିତ୍ରୀ, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ପିତା ଆଉ ମାତାଙ୍କ ସେବା ମୋର ଏକାନ୍ତ କାମନା। ଅଧିକ ବା କଣ? ତୋର ସେବା ଫଳରେ ଆମେ ଅନ୍ଧ ଅନ୍ଧୁଣୀ ଦୁହେଁ ଖୁବ ଭଲରେ ଅଛୁ ରେ। କେବଳ ଗୋଟିଏ କାମ ପାଇଁ ଆମମାନଙ୍କ ମନରେ ଟିକେ ଅବଶୋଷ ରହିଗଲା। ତୋ ଦ୍ୱାରା ସମ୍ଭବ ନୁହେଁ ବୋଲି ତ ମୁଁ କହିପାରୁନି। ସହଜେ ତ ଆମେ ତ ଅନ୍ଧ ଅନ୍ଧୁଣୀ, ପଥ ଶାନ୍ତ କରିବା ଶକ୍ତି ଆମର ନାହିଁ। କିପରି ମନସ୍କାମନା ହବ ଆମର ପୂର୍ଣ୍ଣ? ଦେବତୁଲ୍ୟ ପିତା ମୋର, ଅଧମ ସନ୍ତାନ ତବ କରୁଅଛି ଅଳି। କୁହନ୍ତୁ ପିତା, କୁହ ମାତା, କିମ୍ବା ତୁମ ମନର ବାସନା ନିଶ୍ଚୟ ମୁଁ କରିବି ପୂରଣ। ମା, କୁହ କିମ୍ବା ତୁମ ମନର ଅଭିଳାଷ ପୂର୍ଣ୍ଣ ପାଇଁ ମୁଁ କରିବି ଚେଷ୍ଟା। ପୁତ୍ର ଶ୍ରବଣ କୁମାର, ବହୁଦିନୁ ଆମେ ଦୁହେଁ ବୃନ୍ଦାବନ, କାଶୀ, ଗୟା ଓ ଅଯୋଧ୍ୟା ତୀର୍ଥସ୍ଥାନ ଆଦି ବୁଲିଯିବାକୁ କରୁଅଛୁ ମନ। ସହଜେ ତ ଆମେ ଅନ୍ଧ ଗୁଣି, ବାଟ ଚାଲିବାର ଶକ୍ତି ଖୁବ କମ। କିନ୍ତୁ ତୋ ଆଗରେ କହୁନଥିଲି ରେ ବାପା। କଥା ପ୍ରସଙ୍ଗରେ ତୋ ଆଗରେ କହିଦେଲେ ପିତା ତୋର ଏଡ଼େ ଗୁରୁ ଦାୟିତ୍ୱକୁ ବାପା କଣ ପଛରେ ମତେ ପକାଇଲେ ଆଜି। ପିତା ମାତା ମୋର ବୃଦ୍ଧ ଓ ଚକ୍ଷୁହୀନ, ପର୍ଯ୍ୟଟନ କିମ୍ବା ତାଙ୍କ ଦ୍ୱାରା ସମ୍ଭବ ହେବ? ଦୁଃଖ ଲାଗେ ପରେ ଶୁଣି ତାଙ୍କରି ବାଣୀ। ଯଦି ତାଙ୍କ ମନସ୍କାମନା ନ ହେବ ପୂରଣ, ଇଏ ଅଧମ ସନ୍ତାନ କଳିବ ବାଣୀ। ନିଶ୍ଚୟ ଯିବା ଆମେ ତୀର୍ଥ ପର୍ଯ୍ୟଟନ, ସେଇ କର୍ମେ ଯାଇ ମୁଇଁ ନ ହୁଏ ଭାଜନ। ଋଷି ପୁତ୍ର କୁମର ହୋଇ ଠିକ ମୋର ଜନ୍ମ। ଆସନ୍ତା ଦିବସେ ଏକ
ପିତା ମାତା ବାକ୍ୟ ପାଳେନ ସିଧୁ ସାଧିରେ ଚଳେ। କର୍ମ ସୁଖ ସଦା ତାଙ୍କରି ସ୍କନ୍ଧେ ଜଞ୍ଜାଳ ଭାରେ।
ଯାଅ କରି ସୁମନ୍ତ ମନ୍ତ୍ରୀ କି ଆଣ ହେ ଡକାଇ। ଯଥା ମଣିମା। ଦ୍ୱାରିକାରୁ ପ୍ରାୟଣ ସମ୍ବାଦ ଆସିଅଛି ମୁଇଁ, କୁହ ମତେ କେବଳ ସମ୍ବାଦ। ମହାମନ୍ତ୍ରୀ, ଶରୀର ଲାଗି ଆଜି ବିଷ ତୁଲ୍ୟ ମୋରେ, କୌଣସି କାର୍ଯ୍ୟରେ ମୋର ନ ଲାଗଇ ମନ। କୁହ ମନ୍ତ୍ରୀ, ଯେଉଁ କାର୍ଯ୍ୟ ଦୂର ହେବ ମୋ ମନର କ୍ଲେଶ। ମହାରାଜ, ଆପଣ କୌଣସି ତୀର୍ଥ ଭ୍ରମଣ କରିବା ପାଇଁ ଯାଆନ୍ତୁ କିମ୍ବା ମନର କ୍ଲେଶ ଦୂର ପାଇଁ କୌଣସି ଆମୋଦ ପ୍ରମୋଦ କାର୍ଯ୍ୟରେ ମନ ବଳାନ୍ତୁ। ତୁମେ ଠିକ କହିଛ ମନ୍ତ୍ରୀ, ମୁଁ କୌଣସି ଆମୋଦ ପ୍ରମୋଦ କର୍ମରେ ଗମନ କରିବା ଉଚିତ। ହଁ, ଆସନ୍ତା କାଲି ମୁଁ ମୃଗୟା ନିମନ୍ତେ ବନ ଗମନ କରିବି, ଆଉ ତୁମେ ମଧ୍ୟ ମୋ ସଙ୍ଗରେ ଯିବ। ମନେ ରହିଲା ମନ୍ତ୍ରୀ, କାଲି ମୋ ସହିତ ବନ ଗମନ କରିବ। ଯଥା ଆଜ୍ଞା ମହାରାଜ।
ସିଧୁ ସାଥିରେ ଚଳେ, କର୍ମ ସୁଖ ସଦା ତାଙ୍କରି। ପିତୃବାକ୍ୟ ପାଳି ବାଳକ।
ବାପ ଶ୍ରବଣ କୁମାର, ମତେ ଭୀଷଣ ଶୋଷ ଲାଗୁଛି ରେ। ଟୋପାଏ ଜଳ ଆଣିଦେଲେ ତାକୁ ପିଇ ମୋର ତୃଷା ନିବାରଣ କରନ୍ତି। ଯା ପୁତ୍ର, ଜଳ ଆଣି ଆମକୁ ଦିଅ, ଆମେ ତୃଷା ନିବାରଣ କରିବୁ। ଲାଗୁଛି ଟୋପେ ଜଳ ଆଣିଦେଲେ ତାକୁ ପିଇ ତୃଷାର୍ତ୍ତ କଷ୍ଟରୁ ମୁକ୍ତି ପାଇବି। ଯା ବାପା, ଟୋପେ ଜଳ ଆଣି ଆମକୁ ପ୍ରଦାନ କର। ନିମନ୍ତେ ନିକଟସ୍ଥ ଝରଣାକୁ ଯାଉଛି। ମା, ତୁମେ ଥାଅ, ମୁଁ ଜଳ ଘେନି ଖୁବ୍ ଶୀଘ୍ର ଫେରି ଆସିବି। ଶୀଘ୍ର ଫେରି ଆସିବୁ। ଆମକୁ ପ୍ରବଳ ଶୋଷ ଲାଗୁଛି, ଆମେ ଦୁହେଁ ଚାହିଁ ବସିଛୁ। ଯା ବାପା, ଯା।
ସିଧୁ ସଧିରେ ଚଳେ।
ଆଜି ଅଟେ ଶୁଭ ଦିନ ମୋର। ମୃଗୟା ନିମନ୍ତେ ଆସିଥିଲି ପ୍ରଶଂସା କରି, କିନ୍ତୁ ବଳି ହେଲା କାମ ନ ହୋଇଲା କାମନା ପୂର୍ଣ୍ଣ। ମୃଗୟା ନିମନ୍ତେ ଆସିଲି ବନକୁ, ନିରାଶ ହୋଇଲି ନ ପାଇ ଶିକାର। ନିୟତିର ଗତି ବହିଦେଲା ବାମ। ଆଉ ଅଳ୍ପ ସମୟ ରବି ହେବେ ଅସ୍ତ, ଶୂନ୍ୟ ହସ୍ତେ ଫେରିଥିବି କି ରାଜପ୍ରସାଦକୁ? କୁହ କୁହ, କି କରିବି ମନ୍ତ୍ରୀ, ନ ଦିଶଇ ଉପାୟ। ରାଜା, କି ନିମନ୍ତେ ଆଗମନ ତୋର? ଗୁରୁଦେବ ନାହାନ୍ତି ଆଶ୍ରମେ, ଯଜ୍ଞ ପାଇଁ ଅନ୍ୟତ୍ର କରିଛନ୍ତି ଗମନ।
ଏକାଇ ଆଶ୍ରମ ନିରସେ ସର୍ବଦା ରହିଅଛି ବ୍ୟସ୍ତ ଜାଣ। ଉଦୀଚ ଗୋସାଇ ଆସିବା କାମନା ମୋର ନ ହୋଇଲା ପୂରଣ। ଆଶ୍ରମେ ନାହାନ୍ତି ବଶିଷ୍ଠ ଋଷି, ତାଙ୍କ ବିନା ନ ହୋଇବ ମୋର ମନସ୍କାମନା ପୂର୍ଣ୍ଣ। ରାଜା, କି ବା ତବ ଅଭିଳାଷ, କି କାରଣେ ଆଗମନ ତବ? କୁହ ରାଜନ, କି କାରଣେ ତୁମର ବିରସ ବଦନ? ବୁଝି ମୁଁ ନ ପାରୁ ଯେ କିଛି। ଗୋସାଇଁ, କି କହିବି ସେ ଦୁଃଖର କାହାଣୀ? ମୃଗୟା ନିମନ୍ତେ ଯାଇଥିଲି ଘୋର ଅରଣ୍ୟରେ, ମନ୍ତ୍ରୀ ସୁମନ୍ତ ଥିଲେ ମୋର ସଙ୍ଗତରେ। ନିରାଶ ହୋଇଲି ମୁଇଁ ନ ପାଇ ଶିକାର। ଏମନ୍ତ ସମୟ ସନ୍ଧ୍ୟା ହୋଇଲା ଉପଗତ। ଝରଣା ନିକଟେ ରହିଥିଲି ମୁଁ ଲୁଚି, ଆସିଲେ ମୁଁ ଦେଲା ଯେ କାଳ। ବହି ହେଲା ବାମ ଅନ୍ଧ ମୁନି ସୂଚ ଶ୍ରବଣ ନିମନ୍ତେ। କୂଳ ଭାବିଲି ମୂର୍ଖ ଏକ କରେ ଜଳପାନ। କୁମାର ପକ୍ଷରେ ସେ ବାଣ ବାଜିଲା, ଚିତ୍କାର କରିଣ ସେଇ ଧରାଶାୟୀ ହେଲେ। ବାଳୁକ ପରାୟ ମୁଁ ଧାଇଁ ଗଲି ସେଇ ବାଳୁକ ଅବସ୍ଥା ଦେଖି ହାରିଲେ ଜୀବନ। ବ୍ରହ୍ମ ହତ୍ୟା ଦୋଷ ମୁଇଁ ଶିରବରେ ବଳି, କଳସୀରେ ନୀର ନେଇ କଲି ଯେ ମୁଁ ଗମନ। ଅନ୍ଧ ଅମଣଙ୍କ ଶେଷ କରି କରି କାରଣ ଧ୍ୟାନ ବଳେ ମହାମୁନି ଜାଣିଲେ ଯେ ସତ୍ୟରେ, କ୍ରୋଧା ନେଲେ ଋଷି କରାଇଲେ ସତ୍ୟ। ଦୁଇ ଲଗାଇଲି ତାଙ୍କୁ ମୁଇଁ ଯେ ସତ୍ୟ ଯେ ଆସି ଦୁଇ ମଧ୍ୟେ ଘାସ ଦେଲି ଜାଣ। ଅଭିଶାପ ଦେଇଗଲେ ପୁଣି ଯେମନ୍ତେ ପୁତ୍ର ସୁଖ ନ ଦେଖି ହାରିବି ଜୀବନ। ଏଇ ନିମନ୍ତେ ଆସିଥିଲି ଆପଣଙ୍କ ପାଶେ, ଉପାୟ କର ହେ ଗୋସାଇଁ, ରକ୍ଷା କର। ଏ ବିଶାଳ ସଂସାର ମଧ୍ୟ ଯେ କୌଣସି ପାପରୁ ତରିବା ପାଇଁ ଯୋଉ ଲୀଳାକର ଭୂମିଷ୍ଠ ଅଛି, ତା ସର୍ବତ୍ର ଅଛି, ସେଥିମଧ୍ୟରୁ ରାମ ନାମ ଶ୍ରେଷ୍ଠ। ସେଇ ରାମ ନାମକୁ ଶ୍ରବଣ କଲେ କିମ୍ବା ଧାରଣ କଲେ ସକଳ ପାପରୁ ମୁକ୍ତି ମିଳିଥାଏ। ତେଣୁ ତୁମେ ସେଇ ପରମ ବ୍ରହ୍ମ ରାମଙ୍କ ନାମ ସ୍ମରଣ କର, ଭଜନ କର, ନିଶ୍ଚୟ ପାପରୁ ମୁକ୍ତି ପାଇବ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ
ପାଇବା ପାଇଁ ମୁକ୍ତି, ମୁକ୍ତିର ପଥ ଅଟେ ରାମ ନାମ। ଯେଉଁ ରାମ ନାମ ସ୍ମରି ଦଶ ମୁଖ ରାମ ନାମକୁ ତିନିଥର ଜପ କରି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ହେବ। ମୋର କହିବା ମୁତାବକ ରାଜା ଦଶରଥ ସେଇ ରାମ ନାମକୁ ଜପ କରି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ଲଭି ପ୍ରତ୍ୟାବର୍ତ୍ତନ କଲେ। କଣ ହେଲା ରେ ମୂର୍ଖ, କଣ କଲୁ? ଜଗତରେ ଯେଉଁ ରାମ ନାମ, ସେଇ ରାମ ନାମର ଅପବ୍ୟବହାର କଲୁ। ସଂସାରରେ ଯେଉଁ ରାମ ନାମ ଶ୍ରେଷ୍ଠ ନାମ, ଯେଉଁ ନାମ ଥରେ ତୁଣ୍ଡରେ ଧରିଲେ କୋଟି କୋଟି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ମିଳିଥାଏ, ତୁ ଦଶରଥ ଭଳି ମହାପାପୀକୁ ସେଇ ନାମ ତିନିଥର ଜପିବାକୁ କହିଲୁ। ଯେଉଁ ନାମରୁ ଝରେ ସର୍ବାସଦା ଅମୃତ, ଯେଉଁ ନାମରେ ଧାନ ପାଆନ୍ତି ମୁନି ଋଷି ମାନେ, ତୁ ମୂର୍ଖ, ତୁ ମୂର୍ଖ, ନ ଜାଣିପାରି ସେଇ ମହାନ କାମର ଅପବ୍ୟବହାର କରିଥିବାରୁ ମୁଁ ତତେ ଆଜି ଅଭିଶାପ ଦେଉଛି। ତୁ ଶବର କୂଳରେ ଜନ୍ମ ହେବୁ। ହଁ, ତୁ ଶବର କୂଳରେ ଜନ୍ମ ହେବୁ। ଗୁରୁଦେବ, ଗୁରୁଦେବ, ମୁଁ କରୁଛି ଅନୁରୋଧ, ଏ ବାକ୍ୟ ତୁମେ ଫେରାଇ ଦିଅ। ଯେଉଁ କଥା ମୁଖ ସବୁ ହୋଇ ବାହାର, ତା ଫଳବନ୍ତ ହୋଇବ ନିଶ୍ଚୟ। ମୁଁ ମୂର୍ଖ, ନ ବୁଝି ନ ଶୁଣି କରିଲି ହୀନ କର୍ମ। ହେଲେ ମୋ ପାଖରେ ବାମ କଲେ ଗୁରୁ ରହି ମତେ କ୍ଷମା କରନ୍ତୁ ଦେବ, ମତେ କ୍ଷମା କରନ୍ତୁ। ବତ୍ସ ଉଦୀଚ, ବାକ୍ୟ ମୋର ନୋହିଲା ଅନ୍ୟଥା ଘଟିବ ନିଶ୍ଚୟ। ଦଣ୍ଡ ସ୍ୱରୂପ ଏକ ଶବର କୂଳେ ହୋଇବ ଜନମ। ଯେଉଁ ଦଶରଥ ପାଇଁ ତୁମର ଏ ଦଶା, ତାଙ୍କ କୋଳେ ଜନ୍ମ ନେବେ ଶ୍ରୀରାମ। ଚତୁର୍ଦଶା ମୂରତି ଧରି ଜନ୍ମିବେ ହରି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ ତାଙ୍କର। ମନ୍ଥରା ପାଲରେ ପଡ଼ି କୈକେୟୀ ଭୁଲିବେ ରାଜା ଦଶରଥଙ୍କୁ। ସେ ସର୍ତ୍ତ କରାଇବେ, ପ୍ରଥମ ବରରେ ଭରତ ରାଜ୍ୟ ରାଜା ହେବ, ଦ୍ୱିତୀୟ ବରରେ ରାମ ବନକୁ ଗମିବେ, ବନବାସୀ ହୋଇଯିବେ ଯେ ଶ୍ରୀରାମ ଲକ୍ଷ୍ମଣ। ସଙ୍ଗରେ ସୀତାଙ୍କୁ ନେଇନ ସେଇ ସମୟ ପାଦପଦ୍ମେ କଲେ ଦର୍ଶନ। ଉଦ୍ଧାର ହୋଇବ, ବ୍ରାହ୍ମଣ ମିଳିବ, ତାପରେ ଆମର ଆଶ୍ରମ ସମିବେ। ଝରଣାର ଜଳ ତାଳେ ତାଳେ ଅନୁରୋଧ, କିପରି ମୁଁ ହୋଇବି ଜନକ? ହେ ଗୁରୁଦେବ, କରନ୍ତୁ ମୋଠାରେ ଦୟା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ଲଭିଛନ୍ତି କି ସୁନ୍ଦର ଶ୍ୟାମଳ କୁମର। ସେ ସର୍ବଗୁଣ ସମ୍ପନ୍ନ, ରୂପବନ୍ତ, ତେଣୁ ତାଙ୍କ ନାମ ଦେଲେ ଶ୍ରୀରାମ। ଆଉ ମଧ୍ୟମ ରାଣୀ କୈକେୟୀଙ୍କ ଗର୍ଭରୁ ଯେଉଁ ଏକ ପୁତ୍ର ଲଭିଛନ୍ତି, ସେ ଠିକ ବଡ଼ ପୁତ୍ର ଶ୍ରୀରାମଙ୍କ ଭଳି, ଏକ ରୂପ, ଏକ ଗୁଣ। ତାଙ୍କର ନାମ ରଖାଗଲା ଭରତ। ସାନ ରାଣୀ ସୁମିତ୍ରା, ତାଙ୍କ ଗର୍ଭରୁ ଯୋଉ ଦୁଇ ପୁତ୍ର ଜନ୍ମ ହେଲେ, ସେ କୋଉ ଗୁଣରେ କମି ନୁହନ୍ତି। ସେମାନଙ୍କର ନାମ ହେଲା ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ପୂର୍ଣ୍ଣ ହୋଇଅଛି, ଈଶ୍ୱର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆପଣଙ୍କର। ତେବେ ଆଜି ମୋର ଆନନ୍ଦର ଦିନ। ଜନ୍ମିଲେ ଚାରି ପୁତ୍ର ମୋର। କଣ ବା କରିବି ମନ୍ତ୍ରୀ? ଶୟନ କକ୍ଷରେ ବିଶ୍ରାମ ସମୟରେ ସମ୍ବାଦ ଦେଇଥିଲେ ଦାସୀ, ଚାରି ପୁତ୍ରଙ୍କର ହୋଇଛି ଜନକ।
ଅଯୋଧ୍ୟା ଆନନ୍ଦର ଦିନ ଅଯୋଧ୍ୟା ଅଯୋଧ୍ୟା ଭୁବନେ ଆଜି ଆନନ୍ଦର ଦିନ। ଦଶରଥ କୋଳେ ଜନ୍ମ ବିଚାରି ନନ୍ଦନ। ଉଠାଇ କୋଳେ ଧରନ୍ତି ରୂପତୀ ବାଳକେ ଧୂଳି ଧୂସର ହୋଇ ଅଯୋଧ୍ୟା ଭୁବନେ ଆଜି ଆନନ୍ଦର ଦିନ। ଅଯୋଧ୍ୟା ଭୁବନେ ଆଜି ଆନନ୍ଦର ଦିନ।
ଆସିଲେ ପିଲାମାନେ ବିଦ୍ୟା ଶିକ୍ଷା ଲାଭ କରିବେ। ଗୁରୁଦେବ, ଆପଣଙ୍କୁ ରାଜା ଦଶରଥ ଡକାଇ ଅଛନ୍ତି, ଆପଣ ରାଜପ୍ରସାଦକୁ ଆସନ୍ତୁ। ଆପଣଙ୍କୁ ଡକାଇଛନ୍ତି ଯେ ତାଙ୍କ ଚାରି ପୁତ୍ରଙ୍କୁ ବିଦ୍ୟା ଶିକ୍ଷା ଦେବା ପାଇଁ। ଚାଲନ୍ତୁ ଯିବା। କିଛି ବିଦ୍ୟା ଲାଭ କରିବା, କିନ୍ତୁ ତା ପୂର୍ବରୁ ଆମେ କିଛି ଗୁରୁ ବନ୍ଦନା କରିବା। ଏଠାରେ ତୁମେ ଉପବେଶନ କର।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆମେ ଗୁରୁଙ୍କ ବର୍ଣ୍ଣନା କରିବା। ତୁମେ ପିତା, ତୁମେ ତୁମେ ମମ ଦେବ ଦେବ କରିବା। ମନେ ରହିଲା? ତେବେ ମୁଁ ଗାଉଛି, ମୋ ସାଙ୍ଗରେ ତମେ ଗାଅ। ସାଗର ବନ୍ଦନା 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 ହେ। ଯାହା କହିଲି ମନେ ରହିଲା? ଆମେ ଗୁରୁଙ୍କୁ ସ୍ମରଣ କରିବ, ତାପରେ ଆରମ୍ଭ କରିବ। ଗୁରୁଙ୍କର ବନ୍ଦନା ସରିଛି, ଏଥିସହିତ ଆମେ ବିଦ୍ୟା ପାଠ ପଠନ କରିବା। ଭରତ, ଶତ୍ରୁଘ୍ନ। ମୁଁ ଲେଖୁଛି ବ୍ରହ୍ମା, ଲକ୍ଷ୍ମଣ, ଲେଖ ବ୍ରହ୍ମା। ଭରତ, ଲେଖ ବ୍ରହ୍ମା। ଶତ୍ରୁଘ୍ନ, ଲେଖ ବ୍ରହ୍ମା। ବିଷ୍ଣୁ, ଲକ୍ଷ୍ମଣ, ଶତ୍ରୁଘ୍ନ, ଲେଖ ବିଷ୍ଣୁ। ଚନ୍ଦ୍ର, ଲେଖ ମହେଶ୍ୱର। ଲକ୍ଷ୍ମଣ, ଲେଖ ଶତ୍ରୁଘ୍ନ, ଲେଖ ମହେଶ୍ୱର। ବିଷ୍ଣୁ ମହେଶ୍ୱର, ବିଷ୍ଣୁ ମହେଶ୍ୱର।
ଏବେ ଆମେ ସମସ୍ତେ ବିଶ୍ରାମ।